ଘୋଡ଼ା ଗାଡ଼ି, ହଁ, ରଥ। ୱାଓ, ବଢ଼ିଆ ହେଇଛି ତ। ପାଣି ବି ଯାଉଛି ଏପଟେ ଗଳିକିନା। ଦେଲ ଗୋଟେ 200 ମାଇଲ।
200?
ହୁଁ।
କ୍ୟାମେରାଟା କ'ଣ ଚାଲୁ ଅଛି ଏବେ?
ହଁ। ଟାଇମ୍ ନାହିଁ, ଟାଇମ୍ ପକେଇଲା ଯିବି ଆଉ। ଆଇଲା ବେଳକୁ ପକେଇକି ଯିବା, ଏବେ ଟାଇମ୍ ଟିକେ ସର୍ଟେଜ୍ ଅଛି, ଟିକେ କଟକ ଯିବା ଅଛି ଅର୍ଜେଣ୍ଟ। ଆଦର୍ଶ ପିଲାଙ୍କର ପରୀକ୍ଷା ହେଉଛି ନା କ'ଣ? ତ କ'ଣ ଏତେ ଗହଳି? ଆରେ ଆରେ, ବିଜେଡ଼ିର କ'ଣ ଗୋଟେ ପ୍ରଚାର ହେଉଛି ନା ତ ପ୍ରୋଗ୍ରାମ, ପାର୍ଟି ପ୍ରୋଗ୍ରାମ କ'ଣ ଗୋଟେ ହେଉଛି, ଏତେ ଗହଳି।
ସବୁ ପହଞ୍ଚି ସାରିଲେଣି, ସମସ୍ତେ ଗୋଟେ ସାଇଡ୍ ହେଇକି ରହିଯାଆନ୍ତୁ, ଗୋଟେ ସାଇଡ୍ ହେଇକି ରୁହନ୍ତୁ ସମସ୍ତେ।
କିଏ କିଏ ଆସିବ? ଏ ତାର କ'ଣ ଫାଟି ଯାଇଛି ନା କ'ଣ ଜରି ଲାଗିଯିବ? ଓହୋ, ରିସୋର୍ଟ ତାର ଜରି ଉଠି ଯାଇଛି, କ'ଣ ଫାଟି ଯାଇଛି। ଜେନାପଦା ଗୋଟେ ପରିବା ମାର୍କେଟ ହେଇଗଲା ଆଉ। ରୋଡ଼ ସାଇଡ଼ରେ ଲୋକ ଗାଡ଼ି ଆଣିକି ଆରାମସେ ବିକୁଛନ୍ତି, ବାଟ ହେଇ ଯେଉଁମାନେ ଆସନ୍ତି ଗାଡ଼ିରେ ନେଇକି ଯାଉଛନ୍ତି ଆଉ। ମା ତାରିଣୀ! ଆରେ ଭାଇ, ଇଏ କ'ଣ ଏତେ ଧୂଆଁ ବାହାରୁଛି? ମୋବିଲ ଫୋବିଲ ପୋଡ଼ି ଯାଇଛି ନା କ'ଣ? ଡ୍ରେନ୍ କାମ ଚାଲିଛି। ଏ ରୋଡ଼ଟା ଆକ୍ଚୁଆଲି କାମ ଚାଲିଛି, ବହୁତ ଲେଟ୍ ହେଉଛି। ସବୁଆଡ଼େ ଖୋଳାଖୋଳି କରିଦେଇଛନ୍ତି। ରୋଡ଼ଟା ତ ଅନୱାଇଡ଼ ଥିଲା, ରୋଡ଼ଟା ଆକ୍ଚୁଆଲି ନ୍ୟାରୋ ଥିଲା, ୱାଇଡ଼ ହେଇଗଲେ ଭଲ ହେବ। ଏଇଟା କଟକ ନୂଆପାଟଣା ଧବଳେଶ୍ୱରକୁ କନେକ୍ଟ କରୁଛି ନା, ଗାଡ଼ି ବହୁତ ସାରା ଜାମ୍ ହୁଏ, ସିଙ୍ଗିଲ୍ we ଥିଲା, ଏବେ ୱାଇଡ଼ ହେଇଗଲେ ଭଲ ହେବ। ଏପଟଟା ଆକ୍ଚୁଆଲି କଟକରୁ ସବୁଠୁ ସର୍ଟେଷ୍ଟ ରୋଡ଼, ସବୁଠୁ ସର୍ଟ ରୋଡ଼ ଏଇଟା। 65 ଟୁ 70 କିଲୋମିଟର ବୋଧେ ହେବ। ଦେଖିବା ଆଜି ଆସିଲା ବେଳକୁ। ଏବେ ତ ମୁଁ ମିଟର ଜିରୋ କରିନି, ତ ଟ୍ରିପ୍ କରିନି, ତ ଆସିଲା ବେଳକୁ ଦେଖିବା, ପୁରା ଟୋଟାଲ୍ ଦେଖିବା କେତେ କିଲୋମିଟର ହେଉଛି। ପିକଅପ୍ ପୁରା କେମିତି ଡ୍ରାଇଭିଂ କରିକି ଯାଉଛନ୍ତି। ବାପରେ, ଏ ତ ଡଷ୍ଟ ପୁରା ପଡ଼ିକି ଅବାଇକି। ବାପରେ, ଏ ପୁରା ଡଷ୍ଟ ପଡ଼ିଛି, ଦେହ ମୁଣ୍ଡ ଅବସ୍ଥା ରହିବନି। ଏପଟେ ଆସିବାଟା ଠିକ୍ ନୁହେଁ, ଆସିଲା ବେଳକୁ ସେପଟେ ବୁଲିକି ଆସିବା। ତ ବର୍ତ୍ତମାନ ହେଇଗଲା ଆମେ ଧବଳେଶ୍ୱର, ବାବା ଧବଳେଶ୍ୱର। ତ ଦେଖିବା, ଆମେ ଆସିଲା ବେଳକୁ ଟିକେ ବୁଲିକି ଯିବା ଆଉ। ଦେଖିବା, ଆସିଲା ବେଳକୁ ବାବା ଧବଳେଶ୍ୱରଙ୍କୁ ଟିକେ ଦର୍ଶନ କରିକି ଯିବା। ଶୁଣିଛି ଫେୟାର ରୋଡ଼ଟା ହେଇଛି, ଆରାମରେ ଗାଡ଼ି ବି ଯାଇପାରୁଛି, ବାଇକ୍ ଭିତରକୁ। ଆସିଲା ବେଳେ ଦେଖିବା।
ଏପଟେ ଫେରାଦ ରୋଡ଼ଟା ହେଇଛି, ସେପଟେ ସବୁ ଲୋକ ଯାଉଛନ୍ତି ଏଠି। ସେପଟେ ଦୁଇ ତିନିଟା କ୍ୟାମ୍ପ ବି କରିଛନ୍ତି ବାଲିରେ, ଟିକେଟ୍ ବୋଧେ ହେଉଛି। ଦେଖିବା, ଆମେ ଆସିଲା ବେଳକୁ ଗୋଟେ ରାଉଣ୍ଡ ମାରିକି ଯିବା। ଏଇଟା ହେଇଗଲା ନୂଆପାଟଣା ବ୍ରିଜ୍, ଧବଳେଶ୍ୱର ବ୍ରିଜ୍ କହିବାକୁ ଗଲେ ଚଳିବ। ସେପଟେ ବାବା ଧବଳେଶ୍ୱରଙ୍କ ମନ୍ଦିର ଦେଖାଯାଉଛି। ଆସିବା, ଦେଖିବା, ଗଲାବେଳେ ବାବାଙ୍କୁ ଟିକେ ଦର୍ଶନ କରିଦେଇକି ଯିବା। ସେପଟେ ବ୍ରିଜ୍ ବି ସରିଲାଣି କମ୍ପ୍ଲିଟ୍ ବୋଧେ, ଆଉ ମଝିରେ ଗୋଟେ ଗ୍ୟାପ୍ ଅଛି ଦେଖାଯାଉଛି। ଆଗରୁ ଝୋଲା ବ୍ରିଜ୍ଟା ଥିଲା, ଏବେ ଟୋଟାଲ୍ ପରମାନେଣ୍ଟ ବ୍ରିଜ୍ ଗୋଟେ ହେଇଯାଉଛି, ବହୁତ ବଢ଼ିଆ ହେବ। ତ ବର୍ତ୍ତମାନ ମୁଁ ହେଇଗଲି କଟକ ଡିଅର୍ ପାର୍କ। ଏଇ ଆଗରେ ଡିଅର୍ ପାର୍କଟା ରାଇଟ୍ ସାଇଡ଼୍ରେ। ବ୍ରିଜ। ଏପଟେ ଡିଅର୍ ପାର୍କ, ସବୁ ଡିଅର୍ ବସୁଛନ୍ତି ନା, ସବୁ ବୁଲୁଛନ୍ତି, ବହୁତ ସାରା ହରିଣ ଅଛନ୍ତି। ଭାଇମାନେ ବିସ୍କୁଟ ଦଉଛନ୍ତି ନା ଖାଇବା ପାଇଁ। କେତେ ସାରା ହରିଣ ଅଛନ୍ତି, କୃଷ୍ଣସାର ମୃଗ। ଏଟା ବାଲିଯାତ୍ରା ପଡ଼ିଆ, କେତେ ଇଲେକ୍ଟ୍ରିକ୍ ପୋଲ୍ ସବୁ ପୋତା ହେଇଛି। ଓ ଏପଟେ ହେଉଛି ଐତିହାସିକ ବାଲିଯାତ୍ରା ଗେଟ୍ଟା। ଏପଟେ ଗେଟ୍ ସବୁ ବାଲିଯାତ୍ରା ଏଇପଟେ ହୁଏ। ଏସବୁ ମେଳା ମହୋତ୍ସବ ଏସବୁ ଏ ପଡ଼ିଆରେ ହୁଏ। ସେଇଠି ଗୋଟେ ସେଲ୍ଫି ପଏଣ୍ଟ ବି ଅଛି, ଗୋଟେ ଗଛକୁ କଲର୍ କରିଦେଇଛନ୍ତି। ଆଉ ଏଇପଟେ ଗୋଟେ ପାର୍କ ଟାଇପ୍ର କରିଛନ୍ତି ବସିବା ପାଇଁ, ମଣ୍ଡପ ଟାଇପ୍ର। ସେଇଠି ବହୁତ ସାରା ପିଲା ବସୁଛନ୍ତି। ସବୁ ଗଛ ଅଛି ନା, ଛାଇ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ସବୁ ପ୍ଲାଣ୍ଟ ଅଛି, ଗଛ ସବୁ ଅଛି ଛାଇରେ, ତା ତଳେ ସବୁ ସିମେଣ୍ଟରେ ଚେୟାର କରିଦେଇଛନ୍ତି ପାର୍କ ଟାଇପ୍ର, ବସନ୍ତି ପିଲା ସବୁ। ଏପଟେ ଆଗରେ ଲେଫ୍ଟ ସାଇଡ଼୍ରେ ନୌକା ବିହାର ଗୋଟେ ଅଛି। ତ ଆମେ ସେବେ କେବେ ଆସିବା ସେ ଜାଗାକୁ ବହୁତ। ତ ଏଇଠି ଗୋଟେ ନୌକା, ତ ଏଇଠି ନୌକା ବିହାର ଅଛି, ବୋଟ୍ କ୍ଲବ୍ଟା। ତ ଆମେ ଆସିବା କେବେ ଏଇଠିକାର ସ୍ପେଶାଲ୍ ବ୍ଲଗ୍ ଗୋଟେ କରିବା। ଆଜି ଦେଖିବା, ଯଦି ସମୟ ମିଳେ ତାହେଲେ ଗୋଟେ ରାଉଣ୍ଡ ମାରିକି ଯିବା।
ନଗର ଧବଳ ଟଗର ଲେଖାଯାଇଛି ୱାଲରେ। ଏପଟ ସବୁ ପୋତି ପକେଇଲେଣି ସବୁ ବାଲି, ସବୁ ପାର୍କିଂ ହବ ନା କ'ଣ। ଏପଟ ସବୁ ଯେତେ ସବୁ ପ୍ଲେସ୍ ସବୁ ତିଆରି ହେବ କଟକର। ତ ଏଇଟା ବହୁତ ବଡ଼ ୱାଇଡ଼ ପ୍ଲେସ୍ଟା, ବହୁତ ବଢ଼ିଆ ହେବ ଯାହା ବି କରାହେବ ଏପଟେ। ତ ମେଡ଼ିକାଲ ଆଉ କ'ଣ ଗୋଟେ କିଛି ପ୍ଲେସ୍ ତିଆରି କରାଯିବ, ବହୁତ ବଢ଼ିଆ ହେବ। ଖରାଦିନ ଦହି ଲସି ସବୁ ମିଳିଲାଣି। ମାର୍ଚ୍ଚ ମାସ ହେଇଗଲା, ଖରା ହେଇଗଲା, ଆରମ୍ଭ ହେଇଗଲା। ବାପରେ, କେତେ ହାଇଟ୍ରେ ବାଲି ସବୁ ପୋତା ହେଇଛି। ଏପଟେ ଆମେ ଲେଫ୍ଟରେ ରହିବା। ତ ମୁଁ ଏବେ ବାହାରିଲି, ଯିବା ବାବା ଧବଳେଶ୍ୱରଙ୍କ ଦର୍ଶନ କରିବା, ଟିକେ ଗୋଟେ ରାଉଣ୍ଡ ମାରିଦେବା, ତାପରେ ଘରକୁ ବ୍ୟାକ୍ କରିବା। ଘୋଡ଼ା ଗାଡ଼ି, ରଥ ଭଲ ଭଲ ଦେଖାଯାଉଛି ନା। ଏବେ ସବୁ ରିସେପସନରେ ଯାଏ ଘୋଡ଼ା ଗାଡ଼ି ବାହାଘର। ତ ଆମେ ରାଇଟ୍କୁ ଯିବା। ଛୋଟ ପାଣି ବୋଟଲ ଥିଲା କି 10 ଟଙ୍କିଆ? ତ ବର୍ତ୍ତମାନ ଆମେ ଧବଳେଶ୍ୱର ଝୁଲା ବ୍ରିଜ୍ ପାଖରେ ଥିଲେ। ଏବେ ଏଇ ଆଗ ଛକରୁ ରାଇଟ୍ ସାଇଡ଼୍ରୁ ଆମେ ଫେରାଦ ରୋଡ଼ ଯିବା ଆଉ ଧବଳେଶ୍ୱର ବାବାଙ୍କୁ ଦର୍ଶନ କରିବା, ମନ୍ଦିର ପରିସରଟି ବୁଲିବା, ଆସିବା। ୱାଓ, ବଢ଼ିଆ ହେଇଛି ତ। ତ ବର୍ତ୍ତମାନ ମୁଁ ଆସିକି ଛକ ଉପରେ ହେଇଗଲି। ଏଇଟା ହେଉଛି ଆକ୍ଚୁଆଲି ଧବଳେଶ୍ୱର ଛକ ପୋଖରୀ। ପ୍ରାୟ ପୋଖରୀ କାମ ଚାଲିଛି। ଏବେ ସବୁ ମେଲଣ ଚାଲିଛି, ସବୁ ପୋଖରୀ କାମ ଚାଲିଛି, ଟ୍ରେନ୍ ଲାଇନ୍, ଘଣ୍ଟିଖୋଲା ଟ୍ରେନ୍ ଲାଇନ୍। ଏପଟେ ଆର୍ଟିଷ୍ଟାଲ କେତେ ଲାଇଟ୍ ଲଗା ହେଇଛି ଦେଖନ୍ତୁ। ଏପଟେ ଆର୍ଟିଷ୍ଟାଲ ଦେଖାଯାଉଛି ରାଇଟ୍ ସାଇଡ଼୍ରେ, ବହୁତ ସାରା ଲାଇଟ୍ ଲାଗିଛି, ପିକନିକ୍ ଲାଗିଛି, ଏତେ ବଡ଼ ଷ୍ଟିଲ୍ ପ୍ଲାଣ୍ଟଟା। ବର୍ତ୍ତମାନ ମୁଁ ଆଠଗଡ଼ ହେଇଗଲି।